ନମସ୍କାର, welcome to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ମଣ୍ଡା ପିଠା ଓଡ଼ିଆ ପୁରପଲ୍ଲୀରେ ପରିଚିତ। ମଣ୍ଡା ପିଠାର ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି, ଏହା ବହୁତ କମ୍ ସମୟରେ ଆପଣମାନେ କରିପାରିବେ, ବହୁତ କମ୍ ଝିନଝଟରେ କରିପାରିବେ ଏବଂ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସାମଗ୍ରୀର ଆବଶ୍ୟକତା ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏବଂ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ମୁଁ ଏଠି ଅଧା କିଲୋ ଅରୁଆ ଚାଉଳ ନେଇଛି, 2ଟା ନଡ଼ିଆ ନେଇଛି, 200 ଗ୍ରାମ ଚିନି ନେଇଛି। ବର୍ତ୍ତମାନ ନଡ଼ିଆକୁ ଫଟେଇକି ମୁଁ ତାକୁ ଛୋଟ ଛୋଟ କରି କାଟି ନେଲି। କାଟି ନେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁର ପ୍ରସ୍ତୁତ କରିନେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ରଫ୍ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ଆମେ ଗ୍ୟାସ୍ ଷ୍ଟୋଭ୍ରେ ପ୍ୟାନ୍ ବସେଇକି ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ ପାଇଁ ବର୍ତ୍ତମାନ ମୁଁ ଏଠି ମୋର କିଛି ଚିନି ଶିରା ରହିଯାଇଥିଲା, ମୁଁ ତାକୁ ୟୁଜ୍ କରିବି। ଆପଣ ଚିନି ଶିରା ୟୁଜ୍ କରିପାରନ୍ତି ବା ଚିନି ୟୁଜ୍ କରିପାରନ୍ତି। ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଧୀରେ ଧୀରେ ଭାଜିବା। ଭାଜିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁଅସଲି ଭାଜିବାକୁ ପଡ଼ିବ। 8ରୁ 10 ମିନିଟ୍ ଏମିତି ଆମକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ଗୁଜୁରାତିର ଗୁଣ୍ଡ କିଛି ଆଡ଼୍ କଲି ପୁରରେ ଫ୍ଲେଭର୍ ଆଡ଼୍ କରିବା ପାଇଁ। ପୁରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯେ ଏମିତି ଆମେ ଭାଜିବା। ଆପଣମାନେ ମଧ୍ୟ ଏମିତି ପୁର ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ଆମେ ପୁରକୁ ଗୋଟେ ବାଉଲକୁ କାଢ଼ି ନେବା। ଚାଉଳକୁ ପ୍ରଥମେ ଆମେ ପାଣିରେ ଭଲ ଭାବରେ 2-3 ଥର ଧୋଇ ନେବା। ତାକୁ ଧୋଇ ନେଲା ପରେ ଆମେ ତାକୁ 5ରୁ 6 ଘଣ୍ଟା ବା ରାତି ସାରା ଆମେ ପାଣିରେ ତାକୁ ଭିଜେଇକି ରଖିନେବା। ବର୍ତ୍ତମାନ ପାଣିରୁ ଆମେ ଚାଉଳକୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ଚାଉଳରେ କିଛି ପାଣି ମିଶାଇ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ଗୋଟେ ଫାଇନ୍ ପେଷ୍ଟ ହେଇଯିବ ଚାଉଳର। ବର୍ତ୍ତମାନ ଚାଉଳର ପେଷ୍ଟକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି ସେଥିରେ କଡ଼େଇ ବସେଇବା। କଡ଼େଇରେ ଆମେ ପିଠଉର ଜନ୍ତୁଣି ପ୍ରସ୍ତୁତ କରିବା।
ଚକଟି ନେବା। ଏମିତି ଭାବରେ ଚକଟିକି ଆମେ ଜନ୍ତୁଣିକୁ ପୁରା ସ୍ମୁଥ୍ କରିନେବା ଏବଂ ସେଥିରେ ଯେମିତି ଆମେ ପିଠା କଲାବେଳେ ପିଠା ଆମର ଫାଟିବନି। ବର୍ତ୍ତମାନ ଆମେ ଜନ୍ତୁଣିରେ ଛୋଟ ଛୋଟ ବଲ୍ କରିକି ତାକୁ ସେଥିରୁ ପିଠା ତିଆରି କରିବା। ଏମିତି ବଲ୍ ଗୁଡ଼ିକୁ କରିକି ସେଥିରେ ଆମେ ପୁରକୁ ବା ଷ୍ଟଫିଂକୁ ଦେଇକି ତାକୁ ବନ୍ଦ କରିକି ହାତରେ ଗୋଲ କରିକି ସେପ୍ ଦେବା। ବର୍ତ୍ତମାନ ପିଠା ଆମେ ତିଆରି କରିନେଲେ। ଏବେ ଆମେ ପିଠା ଗୁଡ଼ିକୁ ବାମ୍ଫରେ ସିଝେଇ ନେବା। ମୁଁ ଏଠି ରାଇସ୍ କୁକର୍ରେ ପିଠାକୁ ସିଝେଇବି। ଆପଣ ଚାହିଁଲେ ଇଡ଼ଲି କୁକର୍ରେ ବା ଡେକ୍ଚିରେ ପାଣି ଦେଇ ତା ମୁହଁରେ ଗୋଟେ କପଡ଼ା ବାନ୍ଧି ସିଝେଇ ପାରିବେ। ବର୍ତ୍ତମାନ ମୁଁ ରାଇସ୍ କୁକର୍ରେ ପାଣି ଦେଇ ପିଠା ଗୁଡ଼ିକୁ ଭଲ ଭାବରେ ମୋର ସେଟ୍ କରିନେଲି। ସେଟ୍ କଲା ପରେ ତାକୁ ମୁଁ ଭଲ ଭାବରେ ସିଝେଇ ନେବି। ପିଠା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ ଆପଣ ଟିକେ ମଝିରେ ଚେକ୍ କରିନେବେ। ମୁଁ ଯେହେତୁ ରାଇସ୍ କୁକର୍ରେ କରିଛି, ଏଇଟା ୱାର୍ମ ଅପ୍ ମୋଡ଼୍ରେ ଆସିଲା ପରେ ମୁଁ ଜାଣିଗଲି ପିଠା ଗୁଡ଼ିକ ସିଝି ଯାଇଛି। ଏଠି ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ସୁନ୍ଦର ମୁଲାୟମ ହେଇଛି। ଆପଣମାନେ ବି ଏମିତି ପିଠା ଗୁଡ଼ିକୁ ପ୍ରସ୍ତୁତ କରନ୍ତୁ ଏହି ପ୍ରଣାଳୀରେ, ନିଜେ ଖାଆନ୍ତୁ ଏବଂ ଘରେ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।